ଜୟ ଜଗନ୍ନାଥ ମୋର ସମସ୍ତଙ୍କୁ। ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିବାକୁ ଚାହୁଁଛି। ସମସ୍ତେ ତ ଆପଣ ପ୍ରାୟ ମାଛ ତରକାରୀ ବନେଇ ଶିଖିଥିବେ, ଫିର୍ ବି ମୋ ମାଆଙ୍କ ଭଳି କିନ୍ତୁ ନୁହେଁ। ମୋ ମାଆଙ୍କ ହାତ ରନ୍ଧା ମାଛ ତରକାରୀ ମୁଁ ଆଜି ସମସ୍ତଙ୍କୁ ସେୟାର କରିବା ପାଇଁ ଚାହୁଁଛି ଏଇ ଭିଡ଼ିଓରେ। ତ ଆସନ୍ତୁ ଆମେ ଆଜି ଦେଖିବା। ମୋ ମା ଏପଟେ ମାଛ କଟାକଟି କରିକି ଏପଟେ ଆସି ଧୁଆ ଧୁଇ କଲେଣି ମାଛ। ମାଛ ବୋଧେ ଧୁଆ ହେଇଗଲାଣି। ଏବେ ହଳଦୀ ଗୁଣ୍ଡ ଆଉ ଲୁଣକୁ ମାଛରେ ପକାଇକି ଭଲସେ ମାଛକୁ ଗୋଳେଇ ଦେବେ। ତ ଗୋଳା ଚାଲିଛି ଏବେ ମାଛ। ମା ଏବେ ଗୋଳଉଛନ୍ତି ମାଛକୁ, ଦେଖନ୍ତୁ। ତ ଏପଟେ ଗୋଳେଇକି ଆଣିକି ତାୱାରେ କଢ଼େଇରେ ଭାଜିଲେଣି ମାଛକୁ, ଚୁଲିରେ ଭାଜୁଛନ୍ତି ଦେଖନ୍ତୁ। ଅଳ୍ପ ତେଲ ଦେଇକି ମା ଭାଜୁଛନ୍ତି। କ'ଣ ପାଇଁ ନା ବେଶୀ ତେଲ ଦେଲେ ମାଛକୁ ବେଶୀ ତେଲ ଖାଇବ ନା, କମ୍ ମାଛ ସେଥିପାଇଁ ଭାଜୁଛନ୍ତି। କମ୍ ମାଛ ଭାଜିଲେ କମ୍ ତେଲ ଖାଇବ, ସେଥିପାଇଁ କମ୍ କମ୍ ଭାଜୁଛନ୍ତି। ହେଲା, ଦେଖନ୍ତୁ ମାଛ ଏପଟେ ପାଚିଗଲାଣି। ଏପଟେ ମା ମାଛ ଭଜା ଚାଲିଛି। ଏପଟେ ମା ପୁଣି ମସଲା ରେଡ଼ି କଲେଣି। ମସଲା ମାଛ ତରକାରୀ କରିବା ପାଇଁ ପିଆଜ, ରସୁଣ, ଅଦା ମସଲା କଟା ଯାଉଛି। କାଟିକି ଏପଟେ ବଟା ବଟି ଚାଲିଛି। ପୁଣି ମାଛ ବେସର ବାଟିଲେଣି ମା ମାଛ ତରକାରୀ କରିବା ପାଇଁ। ତ ମସଲା ଏବେ ରେଡ଼ି ହେଇଗଲାଣି। ଏପଟେ ମୋ ବୋଉ ଆସିକି ମାଛ ତରକାରୀ ପାଇଁ ଆଳୁ କାଟିଲେଣି। ସରୁ ସରୁ ସାଇଜ୍ର ଆଳୁ କାଟିକି ତାକୁ ତେଲରେ ଭାଜୁଛନ୍ତି। ଅଳ୍ପ ତେଲ ଦେଇକି ଆଳୁକୁ ଭାଜିଲେଣି। ଆଳୁ ଭଜା ଭଜି ଚାଲିଛି। ଏପଟେ ମା ଆସି ବାସନ ବେସର ବାଟିକି ପୁଣି ଆସି ମା ଆମର ଚୁଲି ଜାଳିଲେଣି। ମା ଆମର କେତେ କାମ କରୁଛନ୍ତି ଦେଖନ୍ତୁ ସମସ୍ତେ। ନା, ଏପଟେ ଚୁଲି ଜଳା ଚାଲିଛି। ମା ଆଡ଼େ ଏପଟେ ଚୁଲି ଜାଳୁଛନ୍ତି, ବୋଉ ଏପଟେ ରୋଷେଇ କରୁଛନ୍ତି। ଆଳୁ ଭଜା ହେଉଛି, ମାଛ ଭଜା ହେଇକି ଥୁଆ ହେଇଛି। ପୁଣି ଏପଟେ ଆଳୁ ଭଜା ଭଜି ଚାଲିଛି। ମୋ ମାଆକୁ ସିନା ବୟସ ହେଲାଣି, କିନ୍ତୁ ମୋ ମାଆର ହାତ ଗୋଡ଼ ବହୁତ ଚାଲୁଛି। କାହିଁକିନା ମୋ ମା କେବେ ବି ବସେନି, ସବୁବେଳେ ଏନି ଟାଇମ୍ ତାକୁ ଯେତେ ମନା କଲେ ବି ସେ କାମ କରେ। ତାକୁ କାମ ହିଁ ଭଲ ଲାଗେ କରିବା ପାଇଁ। ଆଳୁ ଏପଟେ ମସଲା ରେଡ଼ି କରିକି ରଖିଦେଇଛି ମୋ ମା। ତ ଏପଟେ ଫୁଟଣ ପଡ଼ିଲାଣି, ମାଛ ତରକାରୀ ହେବ। ଆଳୁ ଭଜା ହେଇଯାଇଛି, ମାଛ ଭଜା ହେଇଯାଇଛି, ବେସର ପଡ଼ିଲା। ତାପରେ ବେସର ପକାଇଦେଲେ। ବେସର ଟିକେ ଜରି ଆସିଲା ପରେ ହଳଦୀ ଗୁଣ୍ଡ, ତା ଦେହରେ ଲଙ୍କା ଗୁଣ୍ଡ, ସବୁ ମସଲା ଆଡ଼୍ ହେଲା। ଦେଖନ୍ତୁ, ଲୁଣ ସବୁ ଆଡ଼୍ ହେଲା। ହେଲେ ଗୋଳେଇ ଦେଲେ ମସଲା ଟିକେ ଭଲସେ, ଟମାଟୋ ପକେଇକି ଗୋଳେଇ ଦେଲେ। ମସଲା ଏପଟେ ଟିକେ କଷି ହେଇଗଲା ପରେ ତା ଦେହରେ କ'ଣ କଲେ, ଆଳୁ ପକେଇକି ମସଲାକୁ, ଆଳୁ ପକେଇଦେଲେ। ଆଳୁ ପକେଇକି ମସଲାକୁ କଷିବେ। ଆଳୁ ଟିକେ ଜଷ୍ଟ ଅଳ୍ପ ପାଣି ଦେଇକି ମସଲା କଷିବେ। ତାପରେ ଘୋରେଇ ଦେଲେ ଘୋଡ଼ଣୀ, ଯାହାଦ୍ୱାରା କି ଆଳୁ ଟିକେ ଭଲସେ ସିଝିଯିବ। ତ ମାଛ ସହ ପକେଇଲେ ଆଳୁଟା ଟିକେ ଭଲସେ ସିଝିବନି, ମାଛ ଗୁଡ଼ା ଜଲ୍ଦି ସିଝିଯାଏ, ଆଳୁ ଗୁଡ଼ା ଟିକେ ଲେଟ୍ ହୁଏ। ସେଥିପାଇଁ ଆଳୁକୁ ଆଗ ପକେଇକି ଅଳ୍ପ ପାଣି ଦେଇକି ହାଲକା ସିଝେଇ ଦେଲେ। ସିଝିଗଲା ପରେ, ଏପଟେ ସିଝିଗଲା ପରେ ଘୋଡ଼ଣୀ କାଢ଼ି ତା ଦେହରେ କିଛି ଆଳୁ ମାଛ ପକେଇଦେଲେ। ତ ମାଛ ପଡ଼ିଗଲା ପରେ ଏବେ ଗୋଳେଇ ଦେଲେ। ଗୋଳା ଗୋଳି ଚାଲିଛି। ତ ଏପଟେ ମାଛ ଫୁଟି ଆସିଲାଣି, ତରକାରୀ ଫୁଟି ଆସିଲାଣି, ତରକାରୀ ରେଡ଼ି।